ଧୀରେ ଧୀରେ ଭାଙ୍ଗୁଛି ଦିଦିଙ୍କ ସାମ୍ରାଜ୍ୟ। ଦଳ ଛାଡୁଛନ୍ତି ଅନେକ ନେତା, ବିଶ୍ୱାସରେ ଦେଉଛନ୍ତି ବିଷ, ବଢୁଛି ଦିଦିଙ୍କ ଟେନସନ। ରାଜନୀତିରେ ବାଜି ପଲଟିବାକୁ ବେଶୀ ଡେରି ହୁଏନି। ଗୋଟିଏ ମୁହୂର୍ତ୍ତରେ ସବୁ କିଛି ବଦଳିପାରେ। ହାରୁଥିବା ଦଳ ଜିତିପାରେ ତ ଜିତୁଥିବା ଦଳ ହାରିପାରେ। ସମାନ ଘଟଣା ଏବେ ମମତାଙ୍କ ସହ ଘଟିଛି। ଚଳିତ ନିର୍ବାଚନରେ ହାରିବା ପରଠାରୁ ତାଙ୍କ ଉପରେ ଯେମିତି ଶନି ଦଶା ପଡ଼ିଛି। ଦଳ ଭିତରେ ଅସନ୍ତୋଷ, ନେତାଙ୍କ ମଧ୍ୟରେ ମତଭେଦ ଏବଂ ଲଗାତାର ବିଦ୍ରୋହ ଏବେ ଟିଏମସି ଶିବିରକୁ ଭାଙ୍ଗି ଚୁରମାର କରିସାରିଲାଣି। ଦିନେ ଯେଉଁ ନେତାମାନେ ଦିଦିଙ୍କ ସବୁଠୁ ବଡ଼ ସମର୍ଥକ ଥିଲେ, ସେମାନଙ୍କ ମଧ୍ୟରୁ ଅନେକ ଏବେ ଅଲଗା ରାସ୍ତା ଆପଣେଇ ସାରିଲେଣି। 1998 ମସିହାରେ କଂଗ୍ରେସରୁ ଅଲଗା ହୋଇ ତୃଣମୂଳ କଂଗ୍ରେସ ଗଠନ କରିଥିଲେ ମମତା ବାନାର୍ଜୀ। ପରେ 35 ବର୍ଷ ଧରି ଶାସନ କରୁଥିବା ବାମପନ୍ଥୀ ଦଳକୁ ଧରାଶାୟୀ କରି ବଙ୍ଗ ରାଜନୀତିରେ ସେ ନୂଆ ଅଧ୍ୟାୟ ଲେଖିଥିଲେ। ଏହାପରେ ମମତା ଅନେକ ନୂଆ ଚେହେରାଙ୍କୁ ନିଜ ଦଳରେ ସାମିଲ କରି ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରିଥିଲେ। କିନ୍ତୁ ବେଙ୍ଗଲରେ ବିଜେପି ସରକାର ଆସିବା ପରେ ସବୁ ନେତା ତାଙ୍କୁ ମୁହଁ ମୋଡ଼ି ଦେଇଛନ୍ତି। ଯଦି ଆମେ ସାଂସଦଙ୍କ କଥା କହିବା, ତେବେ ନିର୍ବାଚନ ପରେ ଟିଏମସିର ସାଂସଦ ହାଜି ନୁରୁଲ ଇସଲାମଙ୍କ ମୃତ୍ୟୁ ହେବା ପରେ ଏବେ ଟିଏମସିର 28ଟି ଲୋକସଭା ସାଂସଦ ଅଛନ୍ତି, ଯେଉଁଥିରୁ 19 ଜଣ ବିଦ୍ରୋହ ଗୋଷ୍ଠୀ ସହ ମିଶିଛନ୍ତି। ଏବେ ମମତାଙ୍କ ପାଖରେ କେବଳ 9 ଜଣ ସାଂସଦ ରହିଛନ୍ତି। ସେହିପରି ଯଦି ଆମେ ରାଜ୍ୟସଭା କଥା ଦେଖିବା, ତେବେ ଟିଏମସିର 13 ଜଣ ରାଜ୍ୟସଭା ସାଂସଦ ଅଛନ୍ତି। ସେମାନଙ୍କ ମଧ୍ୟରୁ ସୁଖେନ୍ଦୁ ଶେଖର ରାୟ ଏବଂ ସୁସ୍ମିତା ଇସ୍ତଫା ଦେବା ପରେ ଏବେ ମାତ୍ର 11 ଜଣ ରାଜ୍ୟସଭା ସାଂସଦ ଦିଦିଙ୍କ ସହ ରହିଛନ୍ତି। ହେଲେ ସେମାନଙ୍କ ମଧ୍ୟରୁ କେତେ ଜଣ ମମତା ବାନାର୍ଜୀଙ୍କ ସହିତ ଆଗକୁ ରହିବେ, ତାହା ଏବେ କହିବା କଷ୍ଟକର ହୋଇପଡ଼ିଛି। ସେହିପରି ନିର୍ବାଚନରେ ଟିଏମସିର 80 ଜଣ ବିଧାୟକ ଜିତିଥିଲେ। ସେମାନଙ୍କ ମଧ୍ୟରୁ ରିତାବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହୁଙ୍କୁ ମମତା ବାନାର୍ଜୀ ବହିଷ୍କାର କରିଥିଲେ। ଏହାପରେ 58 ଜଣ ଟିଏମସି ବିଧାୟକ ଏକ ପୃଥକ ଗୋଷ୍ଠୀ ଗଠନ କରି ରିତାବ୍ରତ ବାନାର୍ଜୀଙ୍କୁ ସେମାନଙ୍କର ନେତା ଭାବରେ ବାଛିଛନ୍ତି। ଅନ୍ୟ କିଛି ଟିଏମସି ବିଧାୟକ ମଧ୍ୟ ଦଳ ଛାଡ଼ିଛନ୍ତି। 85 ଜଣ ଟିଏମସି ବିଧାୟକ ବିଦ୍ରୋହ କରିବା ପରେ ଏବେ କେବଳ 15 ଜଣ ବିଧାୟକ ମମତା ବାନାର୍ଜୀଙ୍କ ସହିତ ରହିଛନ୍ତି। ଏବେ ନିଜର ବିଶାଳ ଦଳକୁ ହରାଇ ମମତା ଏକା ହୋଇଯାଇଥିବା ଦେଖାଯାଇଛି। ଆଗକୁ ଦିଦିଙ୍କ ରଣନୀତି କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।